ମୋ ନାତିକୁ ପୋଲିସ ଫସେଇଛି। ଆମେ କପଡ଼ା ବେପାରୀ। ମୋ ପୁଅ କାଲି ଘରେ ନାହିଁ। ଆମ ଘରୁ କୌଣସି ଧଳା ଜହର ମିଳିନାହିଁ। ଆମ ପାଖରେ ଭିଡିଓ ଅଛି। ଝାଡ଼େଶ୍ୱର ଅଞ୍ଚଳରେ ଜଳେଶ୍ୱର ପୋଲିସ ଚଢ଼ାଉ କରି ଆନୁମାନିକ 200 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ବ୍ରାଉନସୁଗାର କାରବାର ସମ୍ପୃକ୍ତିରେ ପୋଲିସ ଜଣକୁ ଗିରଫ କରିଛି। ଜବତ ଧଳା ଜହରର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ମାତ୍ର ଚଢ଼ାଉରେ ଯାଇଥିବା ଜଳେଶ୍ୱର ଆଇଆଇସି ରୋଜାଲିନ ବେହେରା କୌଣସି ସୂଚନା ଦେଉନାହାନ୍ତି। ଗିରଫ ହୋଇଥିବା ନାବାଳକର ପରିବାର କହିବା ଅନୁଯାୟୀ ପୋଲିସ ଆକ୍ରୋଶମୂଳକ ଭାବେ କାମ କରୁଛି। ଯିଏ ବେପାର କରୁଛି ତାକୁ ଧରୁନାହିଁ। ଏ ସମ୍ପର୍କରେ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ।
5 ବର୍ଷ ହେଲାନି। ଆମ ସବୁ ତା ଫେରିବାଲା ତା ଲିଆ ଯାଇ କରେ ସେସବ ଯେ ଧନ୍ଦା ଧରାଛି, ସେ ଧର ଧନ୍ଦା ସେ କରିବା ଲୋକ ନାହିଁ। ସେଇ କପଡ଼ା ବିଜନେସ୍ ସବୁଦିନ କରେ 5 ବର୍ଷ ହେଲାନି। କାରଣ ଆମ ତା ଫେରିବାଲା ସବୁ ଫେରିଲି କରୁଛେ ଗାଁ ଗାଁ। ଆଉ ସେ ଯାଇଛି କଲିକତା ବି ଯାଇଛି, ନାହିଁ ମାଲ ଆଣତେ ଯାଇଛି। ଆମ ସେ ବି ଫେରି ଯାଇନି ମାଲ, ଆମେ ମାଲ ନେଇକି ଆମେ ଫେରି କରିବୁ। ହଁ, ଘର କିଛି ଥିଲାନି। ତାର ରାତି 3ଟା ବେଳେ ଆସିକି ଏରକମ ଧରିକି ସେଇ ବାଳେ ଗଲେ, ସେ ବାଳେ ଧରିକି କିସ ଏବାଳେ ଘର କିଛି ମିଳିଲା ନାହିଁ। ଆଉ ସେ ବାଳେ ଯାଇ କିସ ଯାଇ ଇଏ ଗଲେ, ଏଇ ମିଳିଲା ଦେଖି ଫଟ ଲୋକ ଜମା ହେଇତେ ଫଟକେଲି ଗାୟବ ସେମାନେ। ହଁ ନା, ଏଇ କାରବାର ମାନେ ଆମର ସେ କପଡ଼ା କାରବାର।
ଆମର ଦେଇକି ଗଲା କି ଲୁଗା ଆଣତେ, ମାନେ ଅର୍ଡର ବି ଦେଇକି ଗଲା कि हमको ଲୁଗା आन के दियो, हमारे ये ଜିନିଷଟା दरकार है, मतलब कि मेरे को कपड़ा चाहिए कि ये वाला कपड़ा चाहिए, मेरे को कपड़ा ला के दीजिए। तो बोले कि ठीक है, हम शाम रात में जाते हैं और हम कपड़ा लेके आएंगे और सुबह हम लोग आ जाना कपड़ा लेने के लिए, मतलब कि 3 बजे आ जाना। तो ये हम लोग पैसा दे के रात में गए हैं। हम लोग तो मैंने इनके पास इतनी कपड़ा लेते हैं, होलसेल कपड़ा लेते हैं, हम लोग कारोबार करते हैं, अपने खुद गांव में जाके बिक्री करते हैं।
କିନ୍ତୁ ଗୋଟେ ସେମାନେ ପୋଲିସ କହୁଛି ଏଠି ବ୍ରାଉନ୍ ସୁଗର ଧରିଛନ୍ତି।
ନା ନା, ଏମାନେ କାରବାର ସେଟା କରୁନି। ଆମର ବି ଜାଣିଛି, ସେମାନେ ସେ କାରବାର ଜାଣେ କରେନି। ମୁଁ ତ କହିପାରିବିନି। ଆଉ ଇଏ ଲୁଗା ବେପାର କରେ ଆମର ଜାଣେ। ସେ ଛୁଆଟା ଯୋଉ ଧରିଛି, ସେ ଛୁଆ କିଛି ଜାଣେନି।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।